ଦିଲ୍ଲୀର ଏକ ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ହୋଟେଲଟି ସମ୍ପୂର୍ଣ୍ଣ ରୂପରେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏହି ନିଆଁରେ ଚାଲିଯାଇଛି 21ଟି ଜୀବନ। ମାଲବ୍ୟ ନଗରରେ ଥିବା ହୋଟେଲ ଫ୍ଲୋରିସ୍ ଡେରେ ଘଟିଥିବା ଅଗ୍ନିକାଣ୍ଡରେ 21 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ବିଦେଶୀ ନାଗରିକ ରହିଛନ୍ତି। ଗୁରୁତର ଭାବେ ଆହତ ହୋଇ 40ରୁ ଅଧିକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରେଷ୍ଟୁରାଣ୍ଟର ବେସମେଣ୍ଟରୁ ପ୍ରଥମେ ନିଆଁ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହି ନିଆଁ ଉପର ମହଲାକୁ ବି ବ୍ୟାପିଥିଲା। ଜୀବନ ବଞ୍ଚାଇବାକୁ ଏଣେ ତେଣେ ଦୌଡ଼ିଥିଲେ ଲୋକମାନେ, ହେଲେ ମେନ୍ ଗେଟ୍ରେ ତାଲା ପଡ଼ିଥିଲା। ଯେଉଁ ଜାଗାରେ ହୋଟେଲଟି ରହିଥିଲା, ସେ ଜାଗାଟି ଅତି ସଂକୀର୍ଣ୍ଣ ଜାଗା ରହିଥିଲା, ଯାହାଫଳରେ ଅଗ୍ନିଶମ କର୍ମଚାରୀଙ୍କୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ତେବେ ଘଟଣା ପରେ ଏ ପ୍ରଶ୍ନ ଉଠୁଛି ଯେ କ'ଣ ଏହି ରେଷ୍ଟୁରାଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଥିଲା କି? କ'ଣ ଏଠି ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ନିୟମିତ ଯାଞ୍ଚ କରାଯାଇଥିଲା କି? କିଏ ଅନୁମତି ଦେଲା ଏଠାରେ ରେଷ୍ଟୁରାଣ୍ଟ ପରିଚାଳନା କରିବା ପାଇଁ? ସମ୍ପୂର୍ଣ୍ଣ ତଦନ୍ତ ପରେ ହୁଏତ ଏସବୁ ପ୍ରଶ୍ନର ଉତ୍ତର ମିଳିପାରେ, କିନ୍ତୁ ଏଠି ଉତ୍ତରଦାୟୀ କିଏ?